ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗେଇ ନେବା ଆଉ ପଞ୍ଚମ ଷ୍ଟୁଡିଓ ରାଉଣ୍ଡରେ ବର୍ତ୍ତମାନ ସମୟ ହେଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଇନଭାଇଟ୍ କରିବା, ଆଉ ସେ ହେଉଛନ୍ତି ପଦ୍ମଜା ସ୍ୱାଇଁ।
ଥାଉ ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ଯାହା ହେଲେ ବି ସେ ବୃଷଭାନୁ ଯେ ମା ଗୋପର ଗୋଟିଏ ବୋହୂ। ଥାଉ ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ସାରା ଜୀବନଟା ନିନ୍ଦାରେ କାଟିଲା ଯିଏ, ଆଉ କେତେ ଦିନ ବଞ୍ଚିବ ବା ଭଲା ସିଏ। ସ୍ୱାମୀ ଶାଶୁ ଦିନେ ଦେଲେ ନାହିଁ ତାକୁ ସୁଖ, ବୁଝିଲେନି କେହି ଦିନେ ହେଲେ ଗୋପ ଲୋକ। ମନ ଯଦି ସିଏ କହ୍ନେଇକୁ ଦେଲା, କହ୍ନେଇ ପାଖରେ ଥାଉ, ଥାଉ ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ଗୋପରେ ଏମିତି ଅଛି କିଏ ଗୋପ ନାରୀ, କାହ୍ନୁ ବାଟ ଚାହିଁ ରାତି ଦେଇ ନାହିଁ ସାରି। ପୂର୍ଣ୍ଣ ପୁରୁଷର ପରଶ ଟିକିଏ ପାଇଁ କୋଉ ଗୋପ ନାରୀ ଦେହକୁ ସଜେଇ ନାହିଁ। ରାଧାରାଣୀ ଏକା ପୁଣ୍ୟବତୀ ନାରୀ, ପୂର୍ଣ୍ଣ ପୁରୁଷକୁ ପାଉ। ଥାଉ ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ଯାହା ହେଲେ ବି ସେ ବୃଷଭାନୁ ଯେ ମା ଗୋପର ଗୋଟିଏ ବୋହୂ।
ପଦ୍ମଜା।
ଆଜ୍ଞା ଦିଦି।
ବହୁତ ସୁନ୍ଦର ଲାଗୁଛ।
Thank you ଦିଦି।
ଆଜି ତମେ ଗାଇଛ, ସୋ ତମ ଭଏସରେ ଗୀତକୁ କେତେ ଜଷ୍ଟିଫାଏ କରୁଛ ଜାଣିବାର ସମୟ ହେଇଛି। ମ୍ୟାଡାମ, ଆପଣଙ୍କ ପାଖରୁ ହିଁ ଆରମ୍ଭ କରିବି।
ଗୀତ ଆକ୍ଚୁଆଲି ଯେତେବେଳେ ଆମେ ବସିଥିଲୁ, ଯେତେବେଳେ କମ୍ପୋଜିସନ୍ ଚାଲିଥିଲା, ଏମିତି କମ୍ପୋଜିସନ୍ ଟାଇମ୍ରେ ପୁରା ଗୋଟେ ଆମେ ଟିମ୍ ପୁରା ବସୁ, ମାନେ ଯିଏ ଲେଖନ୍ତି, ଯିଏ ସ୍ୱର କରନ୍ତି ଆଉ କାମ କରୁଥାଏ, ଇଆଡ଼େ ଯାଇକି ଟିକେ ଶୁଣି ପକାଏ। ଆମେ 4-5 ଜଣ ବସୁ, ଏଇଟା ଗୋଟେ ଟିମ୍ ୱାର୍କ। ମାନେ କହ୍ନେଇ ରାଧାକୁ ନେଇକି ଗୋଟେ ଡିସ୍କସନ୍ ଚାଲିଥିଲା ଯେ ଗୋପରେ ସମସ୍ତେ ରାଧାଙ୍କୁ କଳଙ୍କିନୀ କହୁଛନ୍ତି, ମାନେ ସେ ଯେଉଁ ଲେଖିବେ ଯିଏ, ସେଇ ଉପରେ ଗୋଟେ ଡିସ୍କସନ୍ ଚାଲିଥିଲା।
ଆଜ୍ଞା,
ତ ମୁଁ କହିଲି ସବୁବେଳେ ଖାଲି ରାଧାଙ୍କୁ କାହିଁକି ଗାଳି ଦିଆହେଉଛି? କାହ୍ନୁର କ'ଣ କିଛି ବି ଭୁଲ ନାହିଁ? କିଛି ତ ତାର ଭୁଲ ଅଛି। କାହ୍ନୁକୁ ତ କେହି ଗାଳି ଦଉନ, କେହି ବି ରାଗୁନ, ତାକୁ ବହୁତ ଗେହ୍ଲା ହେଉଛି ସବୁ, ସେ ଜାଣିନି ଛୋଟ ପିଲା। ଭାଇ ରାଧା ସେ ଏତେ ବଡ଼ ଗୋଟେ ବୃଷଭାନୁ ରାଜାଙ୍କ ସେ ଝିଅ, ଗୋଟେ ରାଣୀ ସେ, ତାଙ୍କୁ ସବୁବେଳେ ଏତେଟା କହିବା ଉଚିତ ନୁହେଁ। ସେ କଥାରୁ ହିଁ ଗୀତ ଲାଇନ୍ସ ମାନେ ପଞ୍ଚାନନ ନାୟକ ଲେଖିଥିଲେ, ଥାଉ ରାଧାଙ୍କୁ କଳଙ୍କ ଦିଅନା ଆଉ, ଯାହା ହେଲେ ବି ସେ ଜଣେ ହଁ, ସେ ଗୋଟେ ଗୋପର ବୋହୂଟେ, ମାନେ ଗୋଟେ ରାଜାଙ୍କର ଝିଅ, ସେ ରାଜ ଜେମା, ତ ତାଙ୍କୁ ସବୁବେଳେ କୁହନି, ଟାହି ଟାପରା କରନି ତାଙ୍କୁ।
ଗୋପର ଗୋଟିଏ ବୋହୂ।
ଥିଲା ଆଉ ଏତେ ସୁନ୍ଦର ସ୍ୱର ପ୍ରେମାନନ୍ଦ କରିଥିଲେ, ତାର ଯେଉଁ ମ୍ୟୁଜିକ୍ ଦେଇଥିଲେ, ସେ ବି ଆଜି ବହୁତ ଭଲ ଗାଇଲା।
ଯାହା ହେଲେ ବି ସେ ବୃଷଭାନୁ ଜେମା ଗୋପର ଗୋଟିଏ ବୋହୂ।
ମନ ଶାନ୍ତି ହେଇଗଲା ଶୁଣିକି ମା।
Thank you ma'am. Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଜଜେସ୍ ଆପଣମାନଙ୍କଠୁ ଜାଣିବାକୁ ଚାହିଁବି, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ଏ ଗୀତ ବି ନମିତା ମ୍ୟାମଙ୍କ କଣ୍ଠରେ ଅତି ଚମତ୍କାର ହେଇଥିଲା। ଭାଷା ତ ବହୁତ ସୁନ୍ଦର, ଯେମିତି ବର୍ଣ୍ଣନା କଲେ ଯେ ସବୁବେଳେ ରାଧାକୁ କାହିଁକି କଳଙ୍କ, କୃଷ୍ଣର କ'ଣ କିଛି ଭୁଲ ନାହିଁ। କରେକ୍ଟ କଥା, ଯେଉଁ କଥାଟା ଶାସ୍ତ୍ରଜ୍ଞମାନେ ପୁରାଣକାରମାନେ ରାଧା କଳଙ୍କ ପାଇଥିଲା ବୋଲି ଆଜି ବିନା ରାଧାରେ କୃଷ୍ଣଙ୍କର ପୂଜା ନାହିଁ। ଆଉ ସେ ପୂଜାଟା ପାଇବା ପାଇଁ ରାଧା କୃଷ୍ଣ ମାନେ ଏକା କହ୍ନେଇରେ ମୋକ୍ଷ ନାହିଁ କି ଏକା ରାଧାରେ ବି ମୋକ୍ଷ ନାହିଁ। ରାଧା କହ୍ନେଇଙ୍କୁ ଯୁଗଳ ମୂର୍ତ୍ତିରେ ଦେଖିଲେ ହିଁ ଆମର ପୂଜା ସାର୍ଥକ ହୁଏ, ପୂଜାଟା ପ୍ରଭୁଙ୍କ ପାଦରେ ସମର୍ପିତ ହୁଏ। ଏ ପ୍ରାପ୍ତିଟା ବି ରାଧାଙ୍କୁ ଅଛି। ସେ କଳଙ୍କିନୀ ହେଇଛନ୍ତି ସତ୍ୟ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଠାକୁରାଣୀ ହେଇଛନ୍ତି। ସେଟା ବି ଗୋଟେ ତତ୍ତ୍ୱ ଆମ ପାଖରେ ଅଛି। ତେଣୁ ଏକା କହ୍ନେଇ ଏକା ରାଧା, ରାଧାଙ୍କୁ ଖାଲି ଡାକିଲେ କୃଷ୍ଣ ପ୍ରାପ୍ତି ହେବନି, ଖାଲି କୃଷ୍ଣଙ୍କୁ ଡାକିଲେ ବି କୃଷ୍ଣ ପ୍ରାପ୍ତି ହେବେନି। ରାଧା କୃଷ୍ଣଙ୍କୁ ଏକତ୍ର ଡାକିବାକୁ ପଡ଼ିବ, ଏକତ୍ର ଦର୍ଶନ କରିବାକୁ ପଡ଼ିବ। ସେ ସମ୍ମାନ ମହାପ୍ରଭୁ କୃଷ୍ଣ ଦେଇଛନ୍ତି ରାଧାଙ୍କୁ, ନ ଦେଇଛନ୍ତି ବୋଲି କିଛି ନାହିଁ। କଥାରେ ଗୀତର ଭାବାର୍ଥରେ ନ୍ୟାଚୁରାଲି ସବୁତକ କଳଙ୍କ ଆସିଛି ରାଧାଙ୍କ ପାଖକୁ, କୃଷ୍ଣଙ୍କ ପାଖକୁ ଆସିନି। ପଦ୍ମଜାର ଆଜି ପରଫର୍ମାନ୍ସ ଭଲ ଲାଗିଲା। ଆଉ କେତେଟା ଜାଗାରେ ମୋତେ ଟିକେ ଗଳାର ହରକତ ଟିକେ ମିସ୍ ଲାଗିଲା। କଳଙ୍କ ଜାଗାଟା ଏକ୍ଜାକ୍ଟଲି ଆଉ ଟିକେ ସେଟା ଫୁଟିଥାନ୍ତା, ସେ କଳଙ୍କଟା, ସେଇ ଯେଉଁ ହରକତଟା ଅଛି, ଛୋଟିଆ ଜାଗାଟେ ଅଛି, ସେଟା ଭାରି କ୍ଲିନ୍ ହେବା ଦରକାର। ଯେଉଁଟା ନମିତା ମ୍ୟାମ୍ଙ୍କ କଣ୍ଠରେ କ୍ଲିନ୍ ହେଇଛି, ସେଟା କ୍ଲିନ୍ ହେବାର ଥିଲା। ବାକି ଓଭରଅଲ୍ ଦେଖିବାକୁ ଗଲେ ଯେହେତୁ ଗୋଟେ ଇଣ୍ଡିଆନ୍ ମେଲୋଡ଼ି, ତମ ଗଳାରେ ମେଲୋଡ଼ିୟସ୍ ଗୀତ ଭଲ ଲାଗୁଛି, ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିତ ଏଟା ମଜା ଦେଇଥିବ। ଓଭରଅଲ୍ ଗୀତ ମୋ ପାଇଁ ଠିକ୍ ଥିଲା। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା,
ଭଲ ଅଛ?
ଆଜ୍ଞା ମ୍ୟାମ୍,
ଆଉ ଜଗତସିଂହପୁର ହାଲଚାଲ?
ବହୁତ ବଢ଼ିଆ।
ତମେ ଏବେ କ'ଣ ଶୁଣୁଛ ସବୁ?
ସମସ୍ତେ କହୁଛନ୍ତି ଯାଇଛୁ, ବଢ଼ିଆ ଗାଉଛୁ। ସାଙ୍ଗସାଥିମାନେ ବହୁତ ଏନକରେଜ୍ କରୁଛନ୍ତି, ଖୁସି ବି ହେଉଛନ୍ତି।
ତମକୁ ଭଲ ଲାଗୁଛି ତ?
ବହୁତ ବଢ଼ିଆ ଲାଗୁଛି।
ଆଉ କାହାକୁ ଧନ୍ୟବାଦ ଦେବ ତମେ?
ସିଦ୍ଧାର୍ଥ ଟିଭିକୁ ଆଉ ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ, ଆପଣ ସମସ୍ତଙ୍କୁ।
ବାକି ଆଜିର ପରଫର୍ମାନ୍ସ ବିଷୟରେ କହିବି। ପ୍ରଥମେ ଗାଇଲ ଥାଉଟା, ନୋଟଟା ଲାଗିଲା। ସେକେଣ୍ଡ ଟାଇମ୍ ଯେତେବେଳେ ତମେ ଥାଉ ନୋଟ୍ କଲ, ସେଇଠୁ ଟିକେ ସୁର ତମର ଗଲା। ବାକି କଳଙ୍କ କଥା ତ କହିଲେ ମନ ଥାଏ ନା। ବାକି ଅନ୍ତରାରେ ଗୋଟେ ଯୋଡ଼େ ଜାଗାରେ ଆଉ ଟିକେ ତମର ଫୋର୍ସ ଦରକାର ହେଉଥିଲା, ଗୀତ ଯାହା ମାଗୁଥିଲା ମୁଁ ସେ ବିଷୟରେ କହିବି। କିନ୍ତୁ ଓଭରାଲ୍ ଦେଖିବାକୁ ଗଲେ ଗୀତ ତମେ ଭଲ ଗାଇକି ନିଭେଇଛ। ଯେହେତୁ କମ୍ପିଟିସନ୍ ଟଫ୍ ହେଉଛି, ତମକୁ ଆହୁରି ୱାର୍କଆଉଟ୍ କରିବାକୁ ପଡ଼ିବ। ଯେତେବେଳେ ରାଧାଙ୍କୁ କଳଙ୍କ ଦିଆଯାଉଛି, ଲେଖକ ଲେଖିଲେ କାହିଁକି ଯେ ରାଧାକୁ କଳଙ୍କ ଦେଉଛନ୍ତି। ଗୀତଟି ଭାରି ସୁନ୍ଦର ହେଇଛି, ନମିତା ବି ବହୁତ ବଢ଼ିଆ ଗାଇଛି। ତାର ସେ ଯେ ଥାଉ ନୋଟଟା ଆଉ ସେ କଳଙ୍କ ନୋଟଟା ଏତେ ସୁଇଟ୍ କରି ସେ ଗାଇଛି, ମୋର ପୁରା ହୃଦୟରେ ରହିଯାଇଛି ସେ ଗୀତ। ତ ତାକୁ ଶୁଣିଛି, ତମଠୁ ଶୁଣିଲେ ଟିକେ ଊଣା ଲାଗିଲା, କିନ୍ତୁ ତମେ ଚେଷ୍ଟା କରିଛ, ସେଇଟା ମୋତେ ଖୁସି ଲାଗିଲା। Wishing you all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା,
ମୋତେ ଏ ଗୀତରେ ତମ ଭଏସ୍ର ଟିମ୍ବର, ଟୋନାଲ କ୍ୱାଲିଟି ଏ ଗୀତର ମୋତେ ବହୁତ ଭଲ ଲାଗିଲା। ସେ କଳଙ୍କ ଜାଗାରେ ଫିନିସିଂ କଥା କହୁନି, ପାଖାପାଖି ଆସିଛି।
Thank you sir.
ଆଉ ସବୁଠୁ ବଡ଼ କଥା ହେଉଛି ଯେ ତମମାନଙ୍କୁ ଯେଉଁ ଗୀତ ବି ଦିଆହେଉଛି ନା, ସବୁ ଗୀତର ଗୋଟେ ରେଫରେନ୍ସ ଅଲରେଡ଼ି ଅଛି। ନୂଆ ଗୀତ ତମେ କେହି କାହାକୁ ବି ଗାଇବାକୁ ଦିଆଯାଏ ନାହିଁ, ଗୋଟେ ରେଫରେନ୍ସ ଅଛି, ପୁଣି ବ୍ରିଲିଆଣ୍ଟ ରେଫରେନ୍ସ, କିଛି କହିବାର ନାହିଁ। ତମେ ତାକୁ ଖାଲି ମନେ ରଖିକିରି କେତେ କେତେ ତା ପାଖାପାଖି ଯିବ, ସେ ପର୍ଯ୍ୟନ୍ତ ଯିବ ଅଲଗା କଥା, କିନ୍ତୁ ଯେତେ ତମେ ଶୁଣିବ ସେତେ ଭଲ ଲାଗିବ। ତମର କ୍ଷମତା ଅନୁସାରେ ଗଳାର ଯେତିକି ତମର ରେଞ୍ଜ ଅନୁସାରେ ତମେ ୟାକୁ ଜଷ୍ଟିଫାଏ କରିଛ ପାଖାପାଖି। ଖାଲି ମନେ ରଖିଥାଅ ଗୋଟେ ସଷ୍ଟେନ୍ ୱାର୍ଡ଼ ସ୍କାନିଂ, ଅକ୍ଷର ଯେଉଁଠି ଲ୍ୟାଣ୍ଡିଂ କେଉଁଠୁ, ସେ ଯେଉଁ ଗୋଟେ ଗୋଟେ ଅକ୍ଷରର ଯେଉଁ ଛାଡ଼ିବା ଆଉ ଆର ଅକ୍ଷର ଆରମ୍ଭ କରିବା, ସେଟା ୱାର୍ଡ଼ ସ୍କାନିଂ ଗୋଟେ ଅଛି।
ସେଟା ତମେ ପରବର୍ତ୍ତୀ ସମୟରେ ବୁଝିପାରିବ। ତ ସେଇଟା ଟିକେ ଏଇ ଗୀତରେ ସେଇଟା ଟିକେ ଅସୁବିଧା ହେଇଛି, ଠିକ୍ ଅଛି। ବାକି everything is all right.
Thank you sir.
ବହୁତ ବହୁତ ଧନ୍ୟବାଦ। ମାର୍କ ନିହାତି ଦିଆଯିବ, କିନ୍ତୁ ତା ପୂର୍ବରୁ ବିଶେଷ ବିଚାରକମାନଙ୍କ ପାଖକୁ ଯିବା। ପ୍ରଶାନ୍ତ ସାର୍,
ଏବେ ଯେଉଁ ଗୀତ ତମେ ପରିବେଷଣ କଲ, ଏଥିରେ ନିଶ୍ଚିତ ଭାବରେ ଲାଳିତ୍ୟ ନିଶ୍ଚିତ ଭାବରେ ଅଛି, ଏକଥା କେହି ମନା କରିପାରିବେନି। ରାଉଣ୍ଡନେସ୍ ଗୀତରେ ଅଛି। ଯେଉଁଠି କାମ କରିବାର ଥିଲା ସେଇଟା ଦର୍ଦ ବି ଥିଲା, ଆଉ ଟିକେ ବେଶୀ ହଜିବାର ଥିଲା, ନହେଲେ ବାକି overall singing is very nice. ବହୁତ ପରଫର୍ମାନ୍ସ ୱାଇଜ୍ ବହୁତ ବଢ଼ିଆ ଅଛି। ଗୀତର ସ୍କାନିଂ ବି ତମେ ଠିକ୍ ବୁଝିଛ ଏବଂ ଗୀତକୁ ବି ପରିବେଷଣ ସୁନ୍ଦର ଭାବରେ କରିଛ। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ସୌରଭ ସାର୍,
ପ୍ରଥମେ ଲାଗିଲା ଯେ ଏଇ ଗୀତ ତମ ଭଏସକୁ ବହୁତ ସୁଟ୍ କଲା, ମାନେ ପୁରା ଏକଦମ ତମ ନେଚର ଆଉ ତମ ଗାୟିକି, ତମର ଟୋନାଲ କ୍ୱାଲିଟି ଏ ଗୀତ ବହୁତ ସୁଟ୍ କଲା। ସେଥିପାଇଁ ଆଫ୍ଟର ଅଲ୍ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଯେଉଁ ଆମ ଜଜେସ୍ କହିଲେ, ନମିତା ମ୍ୟାଡ଼ାମ୍ କହିଲେ ଯେ ଆଉ ଟିକେ ଟିକେ ଯେଉଁଠି ଯାହା ରହିଛି ସେଇଟା ଓଭିୟସଲି ସେ ଯେ ଆପଣଙ୍କ ଏଜ୍କୁ ନେଇକି ଆପଣ ଯେତିକି ଏକ୍ସପିରିଏନ୍ସ ସେଇ ହିସାବରେ ଗାଇଛନ୍ତି, ସେଇ ହିସାବରେ ବହୁତ ଭଲ ଗାଇଛନ୍ତି। ମୁଁ ବି ନମିତା ଅଗ୍ରୱାଲ ହେବି ତ ହେବା ପାଇଁ ତ ଟାଇମ୍ ଲାଗିବ ନା। So all the best, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ପଦ୍ମଜାକୁ ଏଥର ମାର୍କ ଦିଆଯାଉ, ଯେମିତି ସିକୁନି ଭାଇନା କହିଥିଲେ। ସୋ ଆରମ୍ଭ କରିବି। ସ୍କୋର କୋଉଠୁ ଆଣିବି, କୋଉଠୁ ଆଣିବି, ତମେ କୁହ ଆଜି।
ଯିଏ ବି ଦେଲେ ଚଳିବ।
ଧର୍ମ ସଙ୍କଟରେ ସେ ଜମା ପଡ଼ିବନି, ବହୁତ ଚାଲୁ ଅଛନ୍ତି ଆମ କଣ୍ଟେଷ୍ଟେଣ୍ଟ ମାନେ। ଆଚ୍ଛା ଠିକ ଅଛି, ଯେହେତୁ ଗୀତା ଆପା ଜୋରେ ମୁଣ୍ଡ ହଲଉଛନ୍ତି, ନଡ଼ିଆ ମୁଁ ସେଇଠି ଫଟେଇବି। ଗୀତା ଆପା,
କିଛି ଦେବିନି।
ନା, ଆମେ ନେଇକି ଯିବୁ,
ଦେବି ଦେବି,
ଆଜ୍ଞା।
ମାର୍କ ଦିଆଯାଉ।
ଥାଉ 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 ଥାଉ।
7, ଧନ୍ୟବାଦ।
Thank you ma'am.
ମନ୍ମଥ ଭାଇନା
Thank you sir.
6.5, ଧନ୍ୟବାଦ। ସିକୁନି ଭାଇନା
Thank you sir.
7, ବହୁତ ବହୁତ ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 20.5। ଖୁସି?
ଆଜ୍ଞା।
ଏତିକିରେ ଥିବ? ହଉ ଥାଉ। ବହୁତ ବହୁତ ଧନ୍ୟବାଦ ପଦ୍ମଜା। ଏବେ ଯାଇକି ତମେ ରେଡି ହେଇଯାଅ ନିଜର ନେକ୍ସଟ ଡୁଏଟ୍ ପରଫର୍ମାନ୍ସ ପାଇଁ।
ଆଜ୍ଞା, thank you.
All the very best.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।